ସବସ୍କ୍ରାଇବ କର ବ୍ରହ୍ମପୁରିଆ ମଜା ଚ୍ୟାନେଲକୁ, ପୁରା ମସ୍ତ ମସ୍ତ କମେଡି ଭିଡ଼ିଓ ଯାହା ମିଳିବ। ଗାଇସ୍, ତମନୁ 1ରୁ 100 ପର୍ଯ୍ୟନ୍ତ ଡାକିବାର ଆଉଥିବ, ମାତ୍ର ସେରା ଆଉ ଚାଲୁନି। ଏବେ ଗୋଟେ ନୂଆ ଷ୍ଟାଇଲରେ ପିଲାମାନେ ଟିକଟକରେ ପାଠ ପଢୁଛନ୍ତି ଆଉ ସେ ଟ୍ୟାଲେଣ୍ଟଟା ଆମ ଓଡ଼ିଶାରେ ଜନ୍ମ ହୋଇଛି। ଚାଲ ପିଲାମାନଙ୍କୁ ପଚାରିବା ତାଙ୍କମାନେ କେମିତି ଟିକଟକରେ ପାଠ ପଢୁଛନ୍ତି। କାଇଁ ରେ ବାପା କାଳିଆ, କାଇଁ 1ରୁ 100 ଯାଏଁ ଡାକିଲୁ?
7, 8, 9, 10, 11, 12, 13, 14, 15, 16, 17, 18, 19, 22, 23।
ହେଲେ ତୋର ମଝିରୁ 20ଟା କୁଆଡ଼େ ଗଲା ରେ? କାଇଁ ଆଉ ଥରେ ଡାକିଲୁ?
7, 8, 9, 10, 11, 12, 13, 14, 15, 16, 17, 18, 19, 22, 23, 20।
Control.
24, 21, 22, 23, 90, 29, 20, 31, 40, 52, 53, 56।
ଶଳା ଭଲ ଭାବରେ ପ୍ୟାଣ୍ଟ ପିନ୍ଧିବା ଜଣା ନଥିବ, ଟିକଟକରେ ଭିଡ଼ିଓ ଛାଡ଼ିବା ଜଣା। ଗାଇସ୍, ଏ ଭିଡ଼ିଓଟା ବନେଇବାର ମେଇନ୍ ଉଦ୍ଦେଶ୍ୟ ହେଲା ଯେ ଛୋଟ ପିଲାମାନଙ୍କୁ ଟିକଟକରୁ ଦୂରେଇ ରଖ ଆଉ ଯେତେ ପାରୁଛ ପିଲାମାନଙ୍କୁ ଏଜୁକେସନାଲ ଜିନିଷ ଶିଖେଇକି ପିଲାମାନଙ୍କର ମାଇଣ୍ଡ ଡେଭଲପ୍ କର। କାରଣ ଆଜିକାଲିର ପିଲାମାନେ ବହୁତ ଟାଇମ୍ ୱେଷ୍ଟ କରୁଛନ୍ତି ଟିକଟକରେ। ଯଦି ତମର ସତରେ ଟ୍ୟାଲେଣ୍ଟ ଅଛି ବୋଲେ ୟୁଟ୍ୟୁବରେ ଫୁଲ୍ ଭିଡ଼ିଓ ବନେଇ ଛାଡ଼। ଏମିତି 10 ସେକେଣ୍ଡ 15 ସେକେଣ୍ଡରେ ତମେ ସଲମାନ ଖାନ ହେଇଯିବନି କି କଟରିନା କୈଫ ହେଇଯିବନି। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଗୋଟେ 13 ବର୍ଷର ଛୋଟ ପିଲା ଯିଏକି ନିଜେ ଗୋଟେ କମ୍ପାନୀ ବନେଇଛି ଆଉ ତା ଅଣ୍ଡରରେ 400 ଲୋକ କାମ କରୁଛନ୍ତି। ଯଦି ତମକୁ ସତ ଲାଗୁନି ବୋଲେ ସେ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନରେ ଅଛି, ଯାଇକି ଦେଖ। ଗାଇସ୍, ଆମେ ଚାହୁଁଛୁ ଆମ ଓଡ଼ିଶାର ପିଲାମାନେ କେମିତି ହେଲେ ଡେଭଲପ୍ ହୁଅନ୍ତୁ। ସେଥିପାଇଁ ଓଡ଼ିଶାର ସବୁ ବାପା ମା ଆଉ ଗୁରୁଜନମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଛୋଟ ପିଲାମାନଙ୍କୁ ଟିକଟକରୁ ଦୂରେଇ ରଖନ୍ତୁ। ଆମେ ଚାହୁଁଛୁ ଏ ଭିଡ଼ିଓଟା ଓଡ଼ିଶାର ପ୍ରତ୍ୟେକ ଲୋକ ପାଖକୁ ପହଞ୍ଚୁ। ତେଣୁ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ ସେୟାର କରିବେ।
And on we'll go, through the wastelands, through the highways, till my shadow turns to sun.